Hello everyone, welcome to the video. ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କର ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଆପଣମାନଙ୍କର ଅଲ୍ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜ ପାଇଁ ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ଆପଣମାନଙ୍କର NEP implement ହେବାକୁ ଯାଉଛି। ନ୍ୟୁ ଏଜୁକେସନ୍ ପଲିସି 2024-25 ସେସନ୍ରେ ଆପଣମାନଙ୍କର ଇମ୍ପ୍ଲିମେଣ୍ଟ ହେବ। ତ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାରରେ କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ, ସେ ବିଷୟରେ ଦେଖିବା ଆଜି। ତ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ଏବଂ ସମସ୍ତ କଲେଜ ପାଇଁ ସେମ୍ ରହିବ। ଆପଣମାନଙ୍କର ଆର୍ଟ୍ସ, ସାଇନ୍ସ, କମର୍ସରେ ଯେଉଁ ବି ବିଭାଗରେ ଆପଣଙ୍କର ଅନର୍ସ ଥିବ, ସେମ୍ ରହିବ, ହେଲା। ତ ଚାଲନ୍ତୁ ଦେଖିବା। ତ ମୁଁ ଗୋଟିଏ ଅଲରେଡ଼ି ଭିଡ଼ିଓ କରିଛି ଆପଣଙ୍କର ନ୍ୟୁ ଏଜୁକେସନ୍ ପଲିସିକୁ ନେଇ, ମାର୍କିଂ ସିଷ୍ଟମକୁ ନେଇ, ଆପଣଙ୍କ ମାର୍କିଂ ସିଷ୍ଟମ କେମିତି ହେବ, ଆପଣଙ୍କ 60 + 20 + 20 ମଡ଼େଲରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ଆପଣଙ୍କର ଆଟେଣ୍ଡାନ୍ସକୁ ନେଇ ମଧ୍ୟ ମାର୍କ ରହିଛି। ତା ସହିତ ଆପଣଙ୍କର ସରପ୍ରାଇଜ୍ ଟେଷ୍ଟ, ତା ସହିତ ଆସାଇନମେଣ୍ଟ, ସେମିନାରକୁ ନେଇ ମଧ୍ୟ ମାର୍କ ରହିଛି। ସେ ରିଲେଟେଡ଼ ଭିଡ଼ିଓ କରିଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଆଜିର ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା। Examination question pattern of term end examination. ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମିନେସନ୍ ମାନେ final semester examination. The term end theory examination shall be 100 marks of 3 hour duration. ଆପଣମାନଙ୍କର ଟର୍ମ ଏଣ୍ଡ ଯେଉଁ ଥିଓରି ଏକ୍ଜାମ୍ ଯେଉଁ ହେବ, ଫାଇନାଲଟା ଆପଣଙ୍କର 100 ମାର୍କସର ହେବ। ଆପଣଙ୍କ ଟାଇମ୍ କେତେ ମିଳିବ ଆପଣଙ୍କୁ? 3 ଘଣ୍ଟା, ହେଲା। Weightage shall be 50 with practical and 60 without practical. ତାମାନେ ଆପଣଙ୍କ 100 ମାର୍କସର ଏକ୍ଜାମ୍ ହେବ, କିନ୍ତୁ ଆପଣଙ୍କର 100 ମାର୍କସରୁ ପ୍ରାକ୍ଟିକାଲ ସବଜେକ୍ଟରେ ଆପଣଙ୍କର 50% ୱେଟେଜ୍ ନିଆଯିବ ଏବଂ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଯେଉଁଟା ଥିବ ଆପଣଙ୍କର, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଯେଉଁଟା, ସେ ସବଜେକ୍ଟରେ ଆପଣଙ୍କର 100ରୁ 60 ମାର୍କ ୱେଟେଜ୍ ନିଆଯିବ। ତ ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଇକି କହୁଛି। ଆପଣମାନଙ୍କ କଲେଜରେ କହୁଥିବେ 60 ମାର୍କସର ଥିଓରି ଏକ୍ଜାମ୍ ହେବ ଆପଣଙ୍କର ଫାଇନାଲରେ, କିନ୍ତୁ 60 ମାର୍କସର ଏକ୍ଜାମ୍ ହେବନି। ଆପଣଙ୍କର 100 ମାର୍କସର ଫୁଲ୍ ମାର୍କ ରହିଲା, ଫୁଲ୍ ମାର୍କ 100 ହେବ, କିନ୍ତୁ ଆପଣଙ୍କର ୱେଟେଜ୍ ନିଆଯିବ 60%। ତା ସହିତ ଆପଣଙ୍କ ନନ୍ ପ୍ରାକ୍ଟିକାଲ ସବଜେକ୍ଟ 50% ୱେଟେଜ୍ ନିଆଯିବ। ତ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଆପଣଙ୍କ 100 ମାର୍କସର ଏକ୍ଜାମ୍ ହେଲା, 60% ୱେଟେଜ୍ ନିଆଯିବ ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ। ସପୋଜ୍ ଧରି ନିଅନ୍ତୁ, ଆପଣଙ୍କର ଗୋଟିଏ ପିଲା 100 ମାର୍କସରୁ ଫାଇନାଲ୍ ଏକ୍ଜାମ୍ରେ 80% ଆଣିଲା, 80 ମାର୍କସ୍ ଆଣିଲା। ଦେନ୍ ଆପଣମାନଙ୍କର 60ରୁ 80% କେତେ ହେବ? 100ରୁ ଆପଣମାନଙ୍କ ଗୋଟିଏ ପିଲା ଆଣିଲା 80 ମାର୍କସ୍, ଦେନ୍ ଆପଣମାନଙ୍କର 100 ମାର୍କସରୁ ତାର ୱେଟେଜ୍ ଯଦି ନିଆଯିବ 60%, ଦେନ୍ ଆପଣମାନଙ୍କ 60ରୁ କେତେ ହେବ? 48 ହେବ, ହେଲା। ତ ଗୋଟିଏ ପିଲା ଯଦି 100ରୁ 80 ଆଣିବ, ଦେନ୍ 100ରୁ ଆପଣମାନଙ୍କ 60% ଯେହେତୁ ୱେଟେଜ୍ ନିଆଯିବ, 100 ମାର୍କସ୍ ଫୁଲ୍ ମାର୍କସରୁ ଯେତେ ଆଣିବ, 80 ମାର୍କସ୍ ଆଣିଲା, ତ ଆପଣଙ୍କ 100ରୁ ଯଦି 80 ମାର୍କସ୍ ରଖିଲା ସେ ପିଲା, ତ 60% ଯଦି ତାର ୱେଟେଜ୍ ନିଆଯିବ, ଦେନ୍ ଆପଣମାନଙ୍କ 60ରୁ 48 ମାର୍କସ୍ ତାର ରହିବ। ସେ 60ରୁ 48 ମାର୍କସ୍ ରଖିଲା। ଦେନ୍ ଆପଣମାନଙ୍କ ଧରନ୍ତୁ ଆପଣଙ୍କ ମିଡ୍ ଟର୍ମ ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ସେଥିରେ 18 ମାର୍କ ରଖିଲା 20ରୁ। ଦେନ୍ ଆପଣଙ୍କ ଆଟେଣ୍ଡାନ୍ସ, ଆପଣଙ୍କର କୁଇଜ୍, ସେମିନାର, ଟେଷ୍ଟରେ ମଧ୍ୟ 80 ମାର୍କସ୍ ରଖିଲା। ତ ଆପଣ ସବୁ କାଲକୁଲେଟ୍ କରିଲେ କେତେ ମାର୍କ ହେବ? 84। ତ ଫାଇନାଲ୍ ତାର ସେମିଷ୍ଟାର ଏକ୍ଜାମ୍ରେ 84 ମାର୍କସ୍ ରହିବ। ସେଇ ସବଜେକ୍ଟରେ, ଯେଉଁ ସବଜେକ୍ଟରେ ତାର ଏକ୍ଜାମ୍ ଦେଇଥିବ, ସେଥିରେ 84 ମାର୍କସ୍ ରହିବ। ସେମିତି ସେମ୍ ଆପଣମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ ମଧ୍ୟ ଧରନ୍ତୁ ଗୋଟିଏ ପିଲା 100ରୁ ସେ ଆଣିଲା 80 ମାର୍କସ୍ ଆଣିଲା, ତାମାନେ ତାର 50% ୱେଟେଜ୍ ନିଆଗଲେ କେତେ ହେବ? ସେ 50ରୁ 40 ମାର୍କସ୍ ଆଣିବ। ତା ସହିତ ତାର 40 ମାର୍କସ୍ ୱେଟେଜ୍ ନିଆଯିବ। ତା ସହିତ ତାର ଇଣ୍ଟରନାଲ୍ ମାର୍କ ଏବଂ କୁଇଜ୍, ଟେଷ୍ଟ, ଆଟେଣ୍ଡାନ୍ସ ସବୁ ମାର୍କ ମିଶିକି, ଆପଣଙ୍କର ପ୍ରାକ୍ଟିକାଲ ମାର୍କ ମଧ୍ୟ ମିଶିକି ତାର ଫାଇନାଲ୍ ମାର୍କସ୍ ଆସିବ। ତ ଆଶା କରୁଛି ମାର୍କିଂ ସିଷ୍ଟମ୍ ବିଷୟରେ ବୁଝିଥିବ। ଆପଣଙ୍କର ଯଦି ଡାଉଟ୍ ଥିବ, ଦେନ୍ କମେଣ୍ଟ କରନ୍ତୁ, ମାର୍କିଂ ସିଷ୍ଟମକୁ ନେଇ ଗୋଟିଏ ଭିଡ଼ିଓ କରିଦେବି। ତ ଚାଲନ୍ତୁ ଏବେ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିବା କ'ଣ ରହିବ। ତ ପାର୍ଟ ୱାନ୍ରେ ରହିଛି ଆପଣଙ୍କର ଅବଜେକ୍ଟିଭ କ୍ୱେଶ୍ଚନ୍। ଅବଜେକ୍ଟିଭ କ୍ୱେଶ୍ଚନ୍ରେ କ'ଣ ରହିବ? Answer in MCQ, one word sentence, all are compulsory. ତାମାନେ ଆପଣମାନଙ୍କୁ MCQରେ କ୍ୱେଶ୍ଚନ୍ ଆସିପାରେ, ନହେଲେ ୱାନ୍ ୱାର୍ଡ଼ ଆଉ ଗୋଟିଏ ଶବ୍ଦରେ, ନହେଲେ ସେଣ୍ଟେନ୍ସ, ଆପଣଙ୍କର ଫିଲ୍ ଇନ୍ the blanks ଆସିପାରେ, ନହେଲେ ୱାନ୍ ୱାର୍ଡ଼ ଆନ୍ସର୍, ନହେଲେ MCQ ଆସିବ। ତ ଆପଣଙ୍କର ପ୍ରାକ୍ଟିକାଲ ସବଜେକ୍ଟରେ ମଧ୍ୟ ଆପଣଙ୍କର 1 ଇଣ୍ଟୁ 10, 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ। ୱିଦାଉଟ୍ ପ୍ରାକ୍ଟିକାଲରେ ମଧ୍ୟ 10ଟି କ୍ୱେଶ୍ଚନ୍, 10 ମାର୍କ। ତ ଏଇଟା କ୍ୱେଶ୍ଚନ୍ ପ୍ୟାଟର୍ନ ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ସେମ୍ ରହିବ, ଦେଖନ୍ତୁ, ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ। ଦେନ୍ ପାର୍ଟ ଟୁରେ କ'ଣ ରହିଛି? ଭେରି ସର୍ଟ ଟାଇପ୍ କ୍ୱେଶ୍ଚନ୍। ଆପଣଙ୍କର answer maximum 50 words, all are compulsory. ତ ଆପଣଙ୍କର ଆନ୍ସର୍ ଲେଖିବାକୁ ପଡ଼ିବ 50ଟି ଶବ୍ଦରେ, ମ୍ୟାକ୍ସିମମ୍ 50ଟି ଶବ୍ଦରେ ଲେଖିପାରିବେ। ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ଅଲ୍ଟରନେଟିଭ୍ ଦେବ ନାହିଁ। ତ ଆପଣଙ୍କ 2 ମାର୍କସ୍ ନଅଟା ପଡ଼ିବ, 2 ମାର୍କିଆ ନଅଟା, 18 ମାର୍କ। ତ ପ୍ରାକ୍ଟିକାଲ ସବଜେକ୍ଟରେ ବି ସେମ୍, ନନ୍ ପ୍ରାକ୍ଟିକାଲରେ ବି ସେମ୍। ଆପଣଙ୍କ 2 ମାର୍କ ନଅଟି, 18 ମାର୍କ ହେଲା। ଦେନ୍ ପାର୍ଟ ଥ୍ରୀ ରହିଛି short type, answer maximum 250 words.
ତ ମ୍ୟାକ୍ସିମମ୍ ଆପଣ 250 ୱାର୍ଡ଼ରେ ଲେଖିବେ। Then answer any 8 out of 10। ଆପଣଙ୍କ 10ଟି କ୍ୱେଶ୍ଚନ୍ ଥିବ, ସେଥିମଧ୍ୟରୁ ଆଠଟି କରିବାକୁ ପଡ଼ିବ। 10ଟି କ୍ୱେଶ୍ଚନ୍ରୁ ଆଠଟି କରିବେ। ଆପଣଙ୍କ ପାର୍ଟ ଥ୍ରୀରେ ଯେଉଁ ରହିଛି, ଆପଣଙ୍କ 5 ମାର୍କର ଆଠଟି କ୍ୱେଶ୍ଚନ୍ ପଡ଼ିବ। 5 ମାର୍କର ଆଠଟି କ୍ୱେଶ୍ଚନ୍, ତାମାନେ ଆପଣଙ୍କ 40 ମାର୍କ। ଆପଣଙ୍କ ପ୍ରାକ୍ଟିକାଲରେ ସେମ୍ ରହିଛି, ନନ୍ ପ୍ରାକ୍ଟିକାଲରେ ମଧ୍ୟ ସେମ୍ ରହିଛି। ପାର୍ଟ ଆଇଭିରେ ଆପଣଙ୍କର ରହିବ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଆପଣଙ୍କର ଆନ୍ସର୍ ମ୍ୟାକ୍ସିମମ୍ 800 ୱାର୍ଡ଼ସ୍। ତ ଆଗରୁ 7 ମାର୍କ୍ସର କ୍ୱେଶ୍ଚନ୍ ଯେଉଁ ପଡ଼ୁଥିଲା, ସେଥିରେ 500 ୱାର୍ଡ଼ ଲେଖିବାର ଥିଲା। କିନ୍ତୁ ଏଥର NEP ଅନୁସାରେ ଆପଣଙ୍କୁ 800 word, maximum 800। ଆପଣ 800 ଶବ୍ଦରୁ କମ୍ ମଧ୍ୟ ଲେଖିପାରିବେ। Maximum 800 word, answer any 4 out of 5। ଆପଣଙ୍କୁ ପାଞ୍ଚଟି କ୍ୱେଶ୍ଚନ୍ ଦେଇଥିବ, ଆପଣଙ୍କୁ ଚାରିଟି କରିବାକୁ ପଡ଼ିବ। ତ 8 ଚଉ 32 ମାର୍କ ଆପଣଙ୍କ, 8 ଚଉ 32, ତ ଫୁଲ୍ ମାର୍କ ଆପଣଙ୍କର 100 ମାର୍କସ୍ ହେଲା। 1 ମାର୍କିଆ 10ଟି ପଡ଼ିବ ଆପଣଙ୍କର, MCQ କି ସର୍ଟ କ୍ୱେଶ୍ଚନ୍ ପଡ଼ିବ, ସମସ୍ତ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ 2 ମାର୍କିଆ ନଅଟି, ଆପଣଙ୍କ 18 ମାର୍କ, ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ କରିବେ। ଦେନ୍ ଆପଣମାନଙ୍କର ପଡ଼ିବ 5 ମାର୍କିଆ 10ଟି ପଡ଼ିବ, 5 ମାର୍କିଆ 10ଟି ପଡ଼ିବ, ସେଥିମଧ୍ୟରୁ ଆଠଟି କରିବ, 40 ମାର୍କ। ଦେନ୍ ଆପଣଙ୍କର 8 ମାର୍କିଆ ପାଞ୍ଚଟି ପଡ଼ିବ, ସେଥିମଧ୍ୟରୁ ଚାରିଟି କରିବ, 32 ମାର୍କ। ତ ଆପଣମାନେ ବୁଝିପାରିଥିବେ। ଏହାର ମୁଁ ଆପଣଙ୍କର ସେଣ୍ଡ କରିଦେବି, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଏଟାର PDFଟା ସେଣ୍ଡ କରିଦେବି, ଆପଣମାନେ ଦେଖିପାରିବେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଅଛି। ଆପଣ ନୋଟ୍ ଡାଉନ୍ କରି ନିଅନ୍ତୁ, ଏଟାକୁ ଲେଖି ମଧ୍ୟ ନିଅନ୍ତୁ ଆପଣଙ୍କ ଖାତାରେ, ଆପଣମାନେ ଜାଣିପାରିବେ। ତ ଆଶା କରୁଛି ଜାଣିପାରିଥିବେ ଆପଣମାନେ କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ରହିବ। ତ ଏଇଟା ସମସ୍ତ ୟୁନିଭର୍ସିଟି ଏବଂ କଲେଜ, ସମସ୍ତ ଅନର୍ସର ଷ୍ଟୁଡେଣ୍ଟମାନଙ୍କ ପାଇଁ ସେମ୍ ରହିବ। ଆପଣଙ୍କ ଓଡ଼ିଆ ହେଉ, ଇଂଲିଶ ହେଉ, ସମସ୍ତଙ୍କ ପାଇଁ, ହିଷ୍ଟ୍ରି, ପଲିଟିକାଲ, ଆପଣଙ୍କ ସମସ୍ତ ନନ୍ ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ସେମ୍ ରହୁଛି। ଯେହେତୁ ଆପଣଙ୍କର ୱେଟେଜ୍ ନିଆଯାଉଛି, ତ ଆପଣମାନେ କାଲକୁଲେଟ୍ କରିକି ଜାଣିପାରିଥିବେ। ମୁଁ ତ ଆଗରୁ ବୁଝେଇ ଦେଇଛି ଆପଣମାନଙ୍କୁ ୱେଟେଜ୍ କେମିତି ନିଆଯାଉଛି, ଜାଣିପାରିଥିବେ। ଯଦି NEP regarding କିଛି ବି ଡାଉଟ୍ସ ଅଛି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଭିଡ଼ିଓଟା ଯଦି ଆପଣଙ୍କୁ ଇନଫର୍ମେଟିଭ୍, ଭ୍ୟାଲୁଏବୁଲ୍ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.